ନୂଆଗାଁରେ ପେଟ୍ରୋକେମିକାଲ କଂପ୍ଲେକ୍ସ ପ୍ରକଳ୍ପ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ 44.94 ଏକର ଜମି ଅଧିଗ୍ରହଣ ନିମନ୍ତେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ଅଜୟ କୁମାର ବରାଳ, ପିତା ରାଧାଶ୍ୟାମ ବରାଳ। ମୋର ଯେତିକି ଜମି ଯାଉଛି, ମୁଁ ତାକୁ ଦେବାକୁ ଚାହୁଁନି।
ସାହୁ, ବାପା ଶୁକଦେବ ସାହୁ। ମୋର ଜମି ଯେତିକି ଅଛି, ମୁଁ ବି ଦବାକୁ ଚାହୁଁନି।
ତିନି ଦେବୀ ସ୍ୱାଇଁ, ପିତା ଯଦୁମଣି ସ୍ୱାଇଁ। ଆମର 183 ଖାତାରେ 2 ଏକର 5, ଏକରେ 5 ଏବଂ ଏକରେ ଏମିତି 2 ଏକର 5 ଡିସିମିଲ ଜାଗା। ଏ ଜମିରେ ଆମେ ଚାଷ କରି ଚଳୁଛୁ। ଏ ଜମି ଆମେ ଦେବୁ ନାହିଁ।
ମୋର ଖାତା ନମ୍ବର ହେଉଛି 578, ପ୍ଲଟ୍ ନମ୍ବର 93। ଆଜ୍ଞା, ଗୋଟେ କଥା ହେଉଛି, ଏ ଯୋଉ ଜନଶୁଣାଣି କରାଯାଉଛି, ଏ ଜନଶୁଣାଣିର ତାତ୍ପର୍ଯ୍ୟ ହେଲା ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି। ଯେକୌଣସି ଶିଳ୍ପକୁ ଦିଆଯାଉଛି, ସେ ଶିଳ୍ପର ପ୍ରଥମ ଜିନିଷ ଉଲ୍ଲେଖ କରାଯାଇନି। କୋଉ ଶିଳ୍ପକୁ ଦିଆଯିବ, ଆମେ ବି ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛୁ। ପ୍ରଥମ କଥା ହେଉଛି, ଆମର ଏଇଠି ହେଉଛି ନୂଆ ଗାଁ। ନୂଆ ଗାଁରେ ଜଙ୍ଗଲ ଜମି 70%, 30% ହେଉଛି ଚାଷ ଜମି। ଆମେ ଯଦି ଆମ ଚାଷ ଜମିକି ହରେଇ ଦେବୁ, ଆମେ ବହୁତ ଅସୁବିଧାରେ ଭୋଗିବୁ।
କିସ୍ମତ ମୁଁ ଦେବାକୁ ଆଦୌ ଚାହୁଁନି।
ଜମିକି ଆମେ ଦେବାକୁ ଚାହୁଁନୁ।
ଆମେ ଆଦୌ ଜମି ଦେବାକୁ ଚାହୁଁନୁ।
ତେଣୁ ଏ ଜମି ମୁଁ ହସ୍ତାନ୍ତର କରିବା ପାଇଁ ସମ୍ମତ ନୁହେଁ।
ଯେତିକି ଜମି ଯାଉଛି, ମୁଁ ଦେବା ପାଇଁ ଇଣ୍ଟରେଷ୍ଟ ନୁହେଁ।
ଆମର ପରିଡ଼ା କହୁଛି, ପିତା ବଲ୍ଲଭ ପରିଡ଼ା। ମୋର ଯେତିକି ଜମି ଅଛି, ସେ ଜମିରେ ମୁଁ ପ୍ରତିପୋଷଣ କରୁଛି। ଯଦି ଆଜି ସେ ଜମିକୁ ମୁଁ ହରାଇବି, ତାହେଲେ ମୋ ପିଲା ଛୁଆ କଣ କରିବେ? ସେଥିପାଇଁ ମୁଁ ଜମି ଦେବାକୁ ଅନିଚ୍ଛୁକ।
ଆୟୋଜିତ ଜନଶୁଣାଣି ଶିବିରରେ ନୂଆଗାଁ ପଞ୍ଚାୟତ ସରପଞ୍ଚ ସୁଚିତ୍ରା ମନ୍ତ୍ରୀ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ମୁଖ୍ୟ ଭୂ ଅର୍ଜନ ଅଧିକାରୀ ଜଗତସିଂହପୁର ଶିବଶଙ୍କର ମିଶ୍ର, ପୁରୁଷୋତ୍ତମ ଦାସ, ଏନ୍ସିଡିଏସ୍ ସିଗ୍ମା ରିସର୍ଚ୍ଚ ବରିଷ୍ଠ ଅଧିକାରୀ ଅକ୍ଷୟ ପରିଡ଼ା, ସତ୍ୟବାଦୀ ରାଧାମୋହନ ବିଶ୍ୱାଳ ଯୋଗ ଦେଇଥିଲେ।
ଇଡିକୋ ତରଫରୁ ଯେଉଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛୁ ଏବଂ ଏଠି ସାଧାରଣ ଲୋକ ଏ ପଞ୍ଚାୟତରେ ତାଙ୍କର ଧାନ, ମୀନ ଆଉ ଜଙ୍ଗଲ ଜମିରୁ ଚଳୁଥିଲେ, ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରୁଥିଲେ। ଏଠି ମାଛ ଚାଷ କରିବା ସହିତ ନଈରୁ ମଧ୍ୟ ମାଛ ମାରିକି ସେମାନେ ଚଳୁଥିଲେ। ଜିନ୍ଦଲ କମ୍ପାନୀ ତାକୁ ଅଧିଗ୍ରହଣ କରି ନେଇଗଲା ପରେ ତାଙ୍କର ପାନବରଜ ନାହିଁ ବା ଯେଉଁଥିରୁ ଜୀବିକା ନିର୍ବାହ କରୁଥିଲେ, ସେସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଯତ୍କିଞ୍ଚିତ ଜମି, ଚାଷ ଜମି ଅଛି, ତାକୁ ଛଡ଼େଇ ନେଇଗଲେ ସମସ୍ତେ ଭିକାରୀ ହେଇଯିବ। ତେଣୁ ସେଥିପାଇଁ ସମସ୍ତେ ନିଷ୍ପତ୍ତି କରାଯାଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ଏ ଚାଷ ଜମି ହସ୍ତାନ୍ତର କରିବୁ ନାହିଁ। କ'ଣ ସଫଳ ହେଇଛି? ସମ୍ପୂର୍ଣ୍ଣ ବର୍ଜନ କଲୁ ଆମେ, ସଫଳ କ'ଣ ହେଲା? ଚାଷୀମାନେ ତ ଜମି ମାଲିକମାନେ ଆମେ ବର୍ଜନ କଲୁ, ପୁଣି ସଫଳ କୋଉଠି ହେଲା? ଏଇଟା ଭୁଲ ଚିନ୍ତାଧାରା, ଭୁଲ ସେମାନେ ଇଏ ଦଉଛନ୍ତି।
କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ହେଲେ ଅସିତ ସ୍ୱାଇଁ, ପୀତାମ୍ବର ପରିଡ଼ା, ମୁନେଇ ପ୍ରଧାନ, ବିଷ୍ଣୁ ମଲ୍ଲ, କାମଦେବ ସ୍ୱାଇଁ, ଅନ୍ନତା ରାଉତ ପ୍ରମୁଖ ବହୁ ଚାଷୀଙ୍କ ମତାମତ ପ୍ରଦାନ କରିଥିଲେ। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ। ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ। ଆମ ଜୀବନ ଜୀବିକା ହରାଇବୁ, ଆମ ଅଞ୍ଚଳରେ ଚାରିପଟେ କମ୍ପାନୀ, ଆମେମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। କମ୍ପାନୀର ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଯାଉଛି, ତାରି ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଗଢ଼ି ଉଠିଛି, ତା ପାଇଁ ଏ ଅଞ୍ଚଳର ଚାଷୀଟି ନିଜର ମୂଲ୍ୟବାନ ଚାଷ ଜମି ଦେଇପାରିଛି। କଟ୍। ଅତୀତରେ ପାରାଦୀପ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଗଢ଼ି ଉଠିଛି, ତା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇପାରିଛି କ'ଣ କୁହନ୍ତୁ? ତାର ପିଲା କମ୍ପାନୀରେ ନିଯୁକ୍ତି ପାଇପାରୁନି। ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? କେତେ ବୃକ୍ଷରୋପଣ କରାଯାଇଛି? କିଛି ବି ପୂରଣ କରାଯାଇ ନାହିଁ। ସାଧାରଣ ଚାଷୀଟି ତାର ଜମିକୁ ହରାଇ ସବୁଦିନ ପାଇଁ ଦାଣ୍ଡର ଭିକାରୀ ହେବ। ଆମେ ଯଦି ଦବୁ, ଆମ ଜମିରେ କମ୍ପାନୀ ପ୍ରତିଷ୍ଠା ହେବ, ବାହାର ରାଜ୍ୟରୁ ଆସି ଚାକିରି କରିବେ, ଆମ ପିଲା ଦାଦନ ଖଟିବାକୁ ବାହାରକୁ ଯିବେ। ଅତୀତରେ ଆମକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରିତ କରିଛି। ଆମ ଜମିରେ ଆମେ ପ୍ରକଳ୍ପ କରେଇ ଦେବୁ ନାହିଁ। ସଭା ହେଉଥିବା ସ୍ଥାନରେ ଦେଖିବାକୁ ମିଳିଥିଲା, ଚାଷୀମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବନି ବୋଲି ସମସ୍ତେ ପ୍ରକାଶ କରିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
Bureau report, Dhanush express.